ଚପଲ ପିନ୍ଧି ଗୋଡ଼।
କାହିଁ ଖାଲି ପାଦରେ ଯାଉଛ? ଏ ଜାଣିଛ ଏବେ ବର୍ଷା ଦିନ।
ସାପ ଟୁଙ୍କି ଦେଲା ବୋଲି।
ଏ ଭାଇ, ଦେଖ। କହିଥିଲି ଭାଉଜ, ତମକୁ ଦେବି ଟ୍ରିଟ୍। ଆଜି ଇଣ୍ଡିଆ ଜିତିଲା, କଣ ଖାଇବ କୁହ? କାଲି ମଟନ ଭୋଜି ମୋ ତରଫରୁ।
କୋ ନମ କଲନି? ମୁଁ ଯିବି ଯିବି, ଚାଲ। ହଁ, ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି, ତମ ନମ କର। ହଁ, ଧୂପ ଆଣିବୁ, ଆଣି।
ଏ ଏ ଏ, ସେତିକି ଥାଉ, ଚାଲ, ବହୁତ ନାଟକ କଲ।
ଏ ଯା ବୁଲିକି ଆସିବ, ଯା, ଟିଉସନ ସ୍କୁଲ ଯିବା ଆସିଲେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି କୋଉ ବାର? ଶୁକ୍ରବାର। ତ ଯାହା ହଉ, ଆଜି ସକାଳୁ ପାଗଟା ବଢ଼ିଆ ଦେଇଛି। କାଲି ତ ଏତେ ହଇରାଣ ହେଇକି ଆସିଲୁ, କିଛି ବାଟ ଆସିଛୁ, ତାପରେ ଯାଇକି ବର୍ଷା ଛାଡ଼ିଲା।
ଏମିତି କ'ଣ ହେଇଛି କି, ଯେତେବେଳେ ମୁଁ ଫୋନ୍ କରିଥିଲି ସେତେବେଳେ ଏଠି ବର୍ଷା କାଚୁଥିଲା। ତୁ କହିଲୁ ସେଠି ବର୍ଷା ହଉନି।
ତାପରେ ଏଠୁ ଛାଡ଼ିଛି, ସେଠି ହେଇଛି।
ଏଠୁ ଛାଡ଼ିକି ସେପଟେ ହେଇଛି।
ତ ଯାହା ହଉ, ପଳେଇ ଆସିଲୁ ଘରକୁ।
ବହୁତ ସାରା ଜିନିଷ ବି ଆଇଛି।
ବହୁତ ସାରା ଜିନିଷ ବି ନେଇକି ପଳେଇ ଆସିଛୁ। ଆଉ ତ ମୋର ଏବେ ମାର୍କେଟ ଫାର୍କେଟ କୁଆଡ଼େ ଯିବାର ନାହିଁ। ଯାହା ଏଥର ମାନେ କିଣା ହେବ, ସବୁ ଅନଲାଇନ୍ରୁ ହିଁ କିଣା ହେବ। ଆଉ ଏବେ 2-3 ମାସ କୁଆଡ଼େ ଯିବାର ନାହିଁ। ଏଇ ବାଳଗେଟରୁ ଘର ଏତିକି ଯଦି ହେବି ହେବି, ନହେଲେ ନାହିଁ, ଆଉ କୁଆଡ଼େ ନାହିଁ। ତ ଆଜି ଚାଲନ୍ତୁ, କ'ଣ ଦିନ ଯାକ ହେଉଛି, କ'ଣ ରୋଷେଇ କରୁଛୁ, କ'ଣ
ଆଉ ବୁଲିବାକୁ ଯିବୁନି କୁଆଡ଼େ?
ଆଉ କୁଆଡ଼େ ଯିବିନି। ତ ଏ ଚିଆ ସିଡ଼୍ ମାନେ ପ୍ରେଗନେନ୍ସି ଟାଇମ୍ରେ ଖାଇବା କଥା କି ନାହିଁ, ମୋତେ ସେଇଟା କମେଣ୍ଟରେ ଜଣେଇବେ।
କିଏଟା କିଏ ପିଇବ? କିଏଟା ପିଇବ? ଏଇଟା କେମିତି ଦେଖାଯାଉଥିଲା?
ଏମିତି ଯଦି ଟ୍ରିଟମେଣ୍ଟ ଆମକୁ ଦିଅ ତ ଫାଇଭ ଷ୍ଟାର ହୋଟେଲରେ ବି ଏମିତି ଟ୍ରିଟମେଣ୍ଟ ମିଳିବନି।
ପ୍ରଧାନ ସି ଭିଡ଼ିଓ।
ବଢ଼ିଆ ଦେଖାଯାଉଛି ନା?
ସକାଳୁ ସକାଳୁ ଗୋଟେ ଗ୍ଲାସରେ, ଓହୋ।
ପିଇଲା ଟିକେ ମିଶ୍ରି ପାଣି ଆଉ ଚିନି ପାଣି।
ଏ ସିଡ୍ସ ଗୁଡ଼ା ଚୋବେଇବା ବଢ଼ିଆ ଲାଗେନି?
ବଢ଼ିଆ ଲାଗେ ଯେ, ଖଦଡ଼ିଆ ଖଦଡ଼ିଆ ଲାଗେ।
କେତେବେଳେ ପକେଇଥିଲ?
ଚାମୁଚେ ପକେଇଥିଲି, ଶୁଣ, ଚାମୁଚ ରାତି ହେଇଯାଇଛି। ଭାବ ଲୋକ କେତେ ଫାଇଦା।
ତ ପଳେଇ ଆସିଲା ମୋର ସକାଳ ବ୍ରେକଫାଷ୍ଟ। ଆଜି ଟିକେ ହେଇଛି ଅଟାରେ ଚିଲା ହେଇଛି, ବାସ୍ ଖାଲି ପିଆଜ ପଡ଼ିଛି, ଆଜି କିଛି ପଡ଼ିନି, ଭେଜିଟେବଲ୍ କିଛି ବି ପଡ଼ିନି। ଆଉ ଟିକେ ଟମାଟୋ ସସ୍, ତା ସହ ମୋର ଟିକେ ଡ୍ରାଏ ଫ୍ରୁଟ୍ସ। ତ ଚାଲ, ଡ୍ରାଏ ଫ୍ରୁଟ୍ସକୁ ଆଗ ଟିକେ ଧୋଇକି ଖାଇଦେବା, ତାପରେ ଯାଇକି ତାକୁ ଖାଇବା। ତ ଆକ୍ଚୁଆଲି ମୋତେ ଏତେ ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ନୁହଁ, ତଥାପି ଜମା ତ ଖାଉନଥିଲି। ତ ଏବେ ଭାବିଛି ନାଇଁ, 7 ମନ୍ଥ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଏବେଠୁ ଟିକେ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇବା। ତ ଖାଏ ଏମିତି ବହୁତ ରେୟାର ଖାଏ, କିନ୍ତୁ ଆଜିଠୁ ଭାବିଛି ସବୁବେଳେ ଖାଇବି। ଆଉ ଗୋଟେ ମଖାନା ଆଣିଥିଲି, ତାକୁ ବି ରୋଷ୍ଟ କରିକି ଏଥର ସନ୍ଧ୍ୟାବେଳେ ଖାଇବି। ତ ଏତିକି ଟିକେ ପ୍ରୋଟିନ୍ ଜିନିଷ ସକାଳୁ ଏବେ ଖାଇଦେଲେ ଆଉ 11ଟା 11:30 ଯାଏଁ ଭୋକ ହେବନି।
ସକାଳୁ ସକାଳୁ ଗୁନୁ ଚୁନୁ ତ ରେଡି ହେଇଗଲ। ଆଜି ଚୁନୁମା ଯିବେ? ଆ ଚୁନୁମା ଆଜି ଯିବ କି ମଣି?
ସକାଳୁ ସକାଳୁ ଆସି ମୋତେ କହୁଛି, ମୋ ଦେହ ଭଲ ନାହିଁ, ମୁଁ ଯିବିନି। ପାଇଯାଇଛି, ଦେହ ଭଲ ନାହିଁ ନା ଲୋ?
ନାଇଁ, ସେ ଯିବ କହିଲା, ମିଛ କଥା କହନି। ଆଉ ଆମର ଏ ଛତା ଗଲ ନା, ଏମିତି ଛତା ଧରିକି ଯିବ ତମ ଦି ଜଣ ଭାଇ ଭଉଣୀ। ଏ ଦି ଜଣଙ୍କର ଗୋଟେ ଅଲଗା ପ୍ରକାର ପ୍ରେମ ଚାଲିଛି। ଆଁ?
ନେହାକୁ କେମିତି ଦଉଛନ୍ତି?
ବୋଉ ନେହା, ତୁ ବ୍ୟସ୍ତ ହନା, ଆଉ ଗୋଟେ ଆଇଲେ ତାର ତୋର ସାଙ୍ଗ ହବ, ହେଲା ଧନ?
ଚପଲ ପିନ୍ଧିକି ପଳା।
ଆଉ ଗୋଟେ ଆଇଲେ ହେ, ସେ କଣ କହୁଛି?
ସକାଳେ ବୁଟ୍ ପିନ୍ଧିକି।
ଆଉ ଗୋଟେ ଆଇଲେ ତୋର ତାର ତୋର ସାଙ୍ଗ ହବ, ହେଲା?
ନାରାୟଣକୁ ବିକିଦବା।
ଏବେ ନାରାୟଣର ଗୁଣର ପୁରା ସାଙ୍ଗ ସେ। ଆଉ ଗୋଟେ ଆଇଲେ ନେହାର ତାର ସାଙ୍ଗ ହେବେ। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପୁରାପୁରି ବର୍ଷାରୁ ଷ୍ଟାର୍ଟ ହେବ। ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଛି। କାର୍ ନେଇକି ଯାଇଥାନ୍ତି, ଭାଇ କହିଲେ ନାଇଁ, ବର୍ଷା ଛାଡ଼ି, ଚାଲ ବାଇକ୍ରେ ସବୁ ପଳେଇବା। ଫଟାଫଟ ଛାଡ଼ିକି ପଳେଇବା। ସେ ପାଖରେ ତ ସ୍କୁଲ ତାଙ୍କର। ଏଇନା କାର୍ କାହିଁ କାଢ଼ିକି ଆଣି, ଫଟାଫଟ ଯାଉଛି ବାଇକ୍ରେ ପଳେଇବା। ଆଉ କ'ଣ ଖବର ଚୁଙ୍ଗୁଡ଼ି ମ୍ୟାଡ଼ାମ୍? ରେଡି? ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କାଲି ଯୋଉ ନାମ ଦେଇଛନ୍ତି, ଜମା ମୁଁ କଣ ଶୁଣେ? ଏ କାଲି କହିଲା ନାଇଁ, ମୁଁ ଟିକେ ପବନ ଖାଇ ଖାଇ ଟିକେ ଏନ୍ଜୟ କରି କରିକି ଯିବି। 2 ଘଣ୍ଟା ଆମେ ଏନ୍ଜୟ କରୁଛୁ ସେଠି ଝିଅକୁ ଧରିକି ଆଉ।
ବାହାର ହେଇଗଲେ ବୋଲି।
ଏ ନାଇଁ, ହଉ ହଉ, ଯାହା ହେଇଛି ହେଇଛି। ଚାଲନ୍ତୁ ଏବେ ଯିବା, ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା। ଏ ଆରେ ହେ।
କଣ କରୁଛି କ୍ୟାମେରାମ୍ୟାନ୍ ଆଉ।
ଭାଉଜଙ୍କ ପାଇଁ ଦହିବରା ନ ହେଲେ ହବନି ଆଉ।
2ଟା ରାତିରେ ସ୍ୱପ୍ନ ଦେଖିଥିଲି ଦହିବରା ହେଇକି।
2ଟା ରାତିରେ ସ୍ୱପ୍ନ ଦେଖିଥିବ। ତ ସାଙ୍ଗମାନେ, ଛୁଆଙ୍କୁ ତ ଛାଡ଼ି ଦେଇଥିଲି, ଆଉ ଆସିଲା ବେଳକୁ ତ ଦହିବରା ଟିକେ ଆଣିକି ଖାଇ ଦେଇଥିଲୁ। ଆଉ ବର୍ଷା ଆଉ ଛାଡ଼ୁନି। ମୁଁ ଚାଲିଲି, ଛୁଆଙ୍କୁ ଆଣିବି, କାର୍ ନେଇକି ଯିବା, ନେଇକି ଆସିବା।
ଚପଲ ପିନ୍ଧିନଥିଲି, ଗୋଡ।
କାହିଁ ଖାଲି ପାଦରେ ଯାଉଛ? ଏ ଜାଣିଛ ଏବେ ବର୍ଷା ଦିନ।
ସାପ ଟୁଙ୍କି ଦେଲା ବୋଲି।
ଏ ଭାଇ।
ଦୌଡ଼ିକି।
ଦେଖେ, ଦେଖେ, ଦେଖେ। ନାଇଁ, କିଛି ହେଇନି। ତାକୁ ଗୋଟେ। ବାପରେ, କି ବର୍ଷା, ପାଣି ଭର୍ତ୍ତି ପୁରାପୁରି। ତ ବର୍ଷା ଆଜି ପୁରା ଟୋଟାଲ ଛାଡ଼ିବାର ହିଁ ନାହିଁ। ବହୁତ ଜୋରେ ବର୍ଷା ହେଉଛି। ଗୁନୁ ଚୁନୁ ଯାଇଛନ୍ତି, ଯିବେ ଯିବେନି ଯିବେ ଯିବେନି ହେଇକି କହିଲେ ନାହିଁ, ରେଗୁଲାର ଯୋଉଟା ଷ୍ଟାର୍ଟ ହେଇଯାଇଛି ନା, ବନ୍ଦ ହେଇଗଲେ ପୁଣି ଅସୁବିଧା। ଆଲିସା ଆସିନି ଆଜି? ଆଉ ଚାଲ, ହଁ, ବ୍ୟାଗ୍ ଦେଇଦିଅ, ପଡ଼ିଯିବ ପଡ଼ିଯିବ, ବ୍ୟାଗ୍ ଦେଇଦିଅ। ଖେଳୁଥିଲେ। ଓହୋ, ଚାଲ ଚାଲ, ଆଜି ଓଦା ହେଇକି ଚାଲି ଚାଲିକି ଯିବା। ହଁ, ଆଜି ଘରକୁ ଏମିତି ଚାଲି ଚାଲିକି ଯିବା। ଗାଡ଼ି ଗାଡ଼ି, ଏପଟେ ବାଁକୁ ଆସ। ବିଏମଡବ୍ଲ୍ୟୁରେ ଯିବା। ହଉ ହଉ, ଚାଲ। ଆଲିସା ଆସିନି ଆଜି? ତ ଗୁନୁ ଚୁନୁ ପଳେଇ ଆସିଲେ। କଣ ବାଦାମ ଖାଉଛନ୍ତି ବସିକି? ନା ନା, ଏଟା କୋଉ ଗାଡ଼ି? ତମକୁ ଏ ଗାଡ଼ିଟା ଭଲ ଲାଗୁଛି? ଏଇ ଗାଡ଼ିଟା ତାଙ୍କୁ ଭଲ ଲାଗୁଛି, କଣ କହିବ। ଆଜି ମାଛ ନେଇଛି, ମାଛ ଭଜା, ମାଛ ଭଜା ଆଉ ଭାତ ଖାଇବ, ହେଲା? ଆଉ ପାଠ ସବୁ କଣ ପଢିଲ ମତେ ଘରେ ଗଲେ କହିବ, ହେଲା?
ତ ଆମର ମାଛ ମୁଁ ଧୋଇଦେଲି। ଆଉ ଏଠି ତ ଆମର ପୁରା ବର୍ଷା, ମାନେ ଅଲଗା ପ୍ରକାରର ବର୍ଷା ହେଉଛି। ଛୁଆଙ୍କୁ ଯିବେ ବୋଧେ। ତାପରେ ମାଛ ଭାଜିଦେବି ଆଜି, ଆଉ ତରକାରୀ ହେରିକା କିଛି କରିବିନି। ଆଉ ଚର୍ବି ଟିକେ ଆଣିଛନ୍ତି, ତାକୁ ଭାଜିଦେବା। ଖାଇଲା ବେଳକୁ ମାନେ ଛୁଆଙ୍କୁ ଖୁଆଇଦେବା। ଭାତ, ଡାଲି, ମାଛ ଭଜା, କାକୁଡ଼ି ସାଲାଡ଼ ଆଉ ବାଇଗଣ ଟିକେ ସେପଟ ବାରିରୁ ଆଣିଛନ୍ତି, ଭାଜିକି ଖାଇବା। ଆଉ କିଛି ଆଜି ହେବନି। ଆଉ ପାଗ ତ ଦେଖିକି ଖାଲି ଇଚ୍ଛା ହେଉଛି ଏମିତି ଶୋଇବା ପାଇଁ ଆଜି, ମାନେ ଟିକେ କାମ ଫାମ ଜଲ୍ଦି ସାରିକି ଟିକେ ଶୋଇବା ଆଜି।
ଗୁନୁ ଚୁନୁ, ଆଜି ମୁଁ ତମ ପାଇଁ ମାଛ ଆଣି
ଖାଉଛନ୍ତି, ଭାତ ଚୋବେଇ ପାରୁନି।
କଣ୍ଟା ଖାଇ ଦଉଛି।
ହଁ, ନିଜେ ଖାଇ।
ହଉ।
G H H, ଆରେ H।
ତ ଏବେ ଆମେ
ମେଡିକାଲ ଯାଉ, ଟିକେ ଦେଖେଇ ଦେଇକି ଆଣି ଆସିବୁ।
ମାନେ ଏବେ ରିସେଣ୍ଟଲି ଯେଉଁ ଭଳିଆ ତ ମାହୋଲ ଚାଲିଛି, ମାନେ ବର୍ଷା ପାଗ ଚାଲିଛି, ମାନେ ବର୍ଷା ହଉ ଛାଡ଼ୁଛି, ତାପରେ ଏବେ ଟିକେ ଓଦା ମୋଦା ହେଇଯାଉଛନ୍ତି ଛୁଆ ଏପଟ ସେପଟରେ। ଆଉ କାଲି ଆମେ ଯେଉଁ ଯାଇଥିଲୁ ଭୋଜି ଖାଇବା ପାଇଁ, ପିଲାଟାର ଭୋଜି ଖାଇକି ଆସିଲା ପରଠାରୁ ଟିକେ ନାକୁ ପେଟ ଖରାପ ହେଇଯାଇଛି। ଆଉ ତ ଏବେ କିନ୍ତୁ ଠିକ୍ ଅଛି, ଖେଳୁଛି ବୁଲୁଛି, ସବୁ ଠିକ୍ଠାକ୍ ଅଛି। ବଟ୍ ଆମେ ପ୍ଲାନ୍ କରୁଛୁ ଯାଇ ତା ପାଇଁ ଟିକେ ମେଡ଼ିସିନ ବି ନେଇ ଆସିବୁ।
ବର୍ଷା ନହେଲେ ଯିବୁ, ଏତେ କଥା କହିବ କଣ ପାଇଁ?
ଆମେ ଚାହୁଁନୁ ତ ରୁହ, ଆମେ ଚାଲ ଯିବା। ଚାଲ, ଆମେ ଚାଲ ଯିବା।
ହଁ ଯା, କାଇଁ ତୁ ରହୁନୁ? ତୋର କାଇଁ ତ ଯିବାର ଅଛି।
ଚାଟ ଖାଇବି।
କହୁଛି ମୋର ଚାଟ୍ ଖାଇବାକୁ ଇଚ୍ଛା ହଉଛି। ହଁ, ଆଉ ଗୋଟେ କ'ଣ ଗୋଟେ ଖାଇବାକୁ ଇଚ୍ଛା ହଉଛି କହୁଥିଲା।
ଛେନାପୋଡ଼।
ଛେନାପୋଡ଼। ଗୋଟେ ପିଲା ଇଏ କେତେବେଳେ ମତେ ଗୋଟେ କହିଥିଲା ଛେନାପୋଡ଼ ଖାଇବାକୁ, ମୁଁ ସେତେବେଳେ ମାନେ ସେ ଜାଗାରେ ନଥିଲା ନା କ'ଣ ହେଇଥିଲା?
ମୁଁ କହିଥିଲି ବାହାରେ ଗଲେ ଖାଇବା।
ବାହାରେ ଗଲେ ଖାଇବା। ମୁଁ ଏତେ ଥର ବାହାରେ ଗଲେ ତା ପାଇଁ ଆଣିନି ବୋଲି ମତେ ଆଜି କହୁଛି, ତମେ ମୋର ଆଶା ଥିଲା ଛେନାପୋଡ଼ ତମେ ନେଇକି ଆସିଥିଲ। ଆରେ କି ପିଲା, ମୁଁ ଏତେ ଥର ଯାଉଛି, ମୁଁ ଏତେ ଥର ଯାଉଛି, ମତେ କହିଲେ କ'ଣ ଆଣି ଦେଇଦେବିନି?
ଛୁଆଟାକୁ ଲାଳ କହିବ।
କାଇଁ କହିବି? ମୁଁ ଥରେ କହିଛି, ତମର କେମିତି ମନେ ରହୁଛି?
ମୁଁ ତାକୁ ଆଜି କିଲେ ଛେନାପୋଡ଼ ଖାଇବାକୁ ଦେବି।
ଦେଖି ଖାଇ ପଡୁଛି ନା?
ଖାଇପାରୁଛି କି ନା ନାଇଁ। ଏ ପିଲାଟା ଆକ୍ଚୁଆଲି ଏମିତି ନଥିଲା ଯେ ଏଇ ପ୍ରେଗନେନ୍ସି ଟାଇମ୍ରେ ଝିଅ ପିଲା ଏମିତି ଟିକେ ହେଇଯାଆନ୍ତି, ଆଉ ଟିକେ ତାକୁ ତାଙ୍କ ମୁଣ୍ଡ କାମ କରେନି, ପାଗଳି ହେଇଯାଆନ୍ତି ଅଧିକ।
ଖାଇବାକୁ
ତ ଚାଲ ସାଙ୍ଗମାନେ, ଫଟାଫଟ କାମ ସାରିଦେବା, କାହିଁକିନା ଆଜି ମ୍ୟାଚ୍ ଅଛି। ମୁଁ ଯାଉଛି ଫଟାଫଟ କାର୍ ନେଇକି ଆସିଲେ ଯାଇକି।
ସେମାନେ ସେଠି ଯୋଉ ମ୍ୟାଚ୍ ହଉଥିବ, ଏଇନା ଦିନ ହେଇଥିବ ନା?
ହଁ।
କୋଉଠି ହଉଛି?
ୟୁଏସ୍। ହୁଁ, ଦେଖି ଯିବା। ପାର୍ସଲ ଦେଇଦେବ।
ତ ଚାଲ।
ଖେଳ ଷ୍ଟାର୍ଟ ହେଇଗଲାଣି। ଏମାନଙ୍କ ମାର୍କେଟିଂ ଚକରରେ ଆଜି ଖେଳ ଦେଖିବା ହବନି।
ଆଜି ହାଟରେ ଏତେ ଏତେ ପରିବା ରେଟ୍, ଆମେ ଭାବିଲୁ ବର୍ଷା ହେଉଛି, ମାନେ କମ୍ ପଇସାରେ ଆମର ହେଇଯିବ। ଦେଖିଲା ବେଳକୁ ବାପରେ ବାପ, ଯେଉଁ ରେଟ୍ ହାଟରେ! ତ ଯାହା ହଉ, ଅଳ୍ପ ଅଳ୍ପ ଆଣିଦେଲୁ ଆଉ ପୁଅର ମେଡ଼ିସିନ ଆଣିଦେଲୁ ଆଉ ଚାଟ୍ ଖାଇବୁ ବୋଲି। ଆଉ ତ ଟାଇମ୍ ହେଲାନି, ତାଙ୍କ ଖେଳ ଷ୍ଟାର୍ଟ ହେଇଗଲା, ଖାଲି ତରବର ହେଲେ। ବରା ହେରିକା ଆଣିଦେଲୁ, ଘରେ ଗଲେ ଖାଇବା। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ଛାଡ଼ିନି, ଆମେ କେମିତି ଆଇଥାନ୍ତେ?
ଆଉ ଆସିନଥାନ୍ତା ଆମେ ସମସ୍ତେ।
ହଉ ଚାଲ ଚାଲ, ଆମ ବରା ତରକାରୀ ପଳେଇ ଆସିଲା, ଖାଇବା ଟିକେ, ତାପରେ ରୋଷେଇ କରିବା। କେମିତି ପୁଅ, ଆଉ ଟିକେ, ଆଉ ଟିକେ। ଓ ତ ବର୍ଷା ଦିନେ ପରିବା ଆସିଲେ ଏମିତି ହେଲା, ସବୁ ଶୁଖା ହେବ। ତ ଆମର ଏତିକି ଆଜି ପରିବା ଆସିଛି।
ଆଉ କଣ ମାଉସୀ ମାନେ ଚାଲିଛି, କୋହଲି ମାରିକି ପୁରା ଧୂଆଁ କରିଦଉଛି, ପୁରା ଧୂଆଁ ଧୂଆଁ। ଦେଖ, ଆଜି ଜିତିବ, ଆଜି ଇଣ୍ଡିଆ ଜିତିବ। ଦେଖ ଦେଖ, ପୁରା ଧୂଆଁ କରୁଛି। ୱାର୍ଲଡ କପ୍ ହଉ, ଆଜି ଯଦି ଇଣ୍ଡିଆ ଜିତିଲା, ପାର୍ଟି ମୋ ତରଫରୁ ହେଲା।
କୋଉ ପଟି ଦବ?
ଯାହା ତମେ ଚାହିଁବ।
ହଁ।
କହିଥିଲି ଭାଉଜ, ତମକୁ ଦେବି ଟ୍ରିଟ୍। ଆଜି ଇଣ୍ଡିଆ ଜିତିଲା, କଣ ଖାଇବ କୁହ? କାଲି ମଟନ ଭୋଜି ମୋ ତରଫରୁ।
ମଟନ ମୁଁ ଖାଇବିନି, କହିଛି ବାବୁ ବୋଲି।
विजेता वही जो हार न माने, विश्व विजेता वो जो दुनिया के सामने अड़ जाए। ये टीम इंडिया अड़ी है, ये टीम इंडिया लड़ी है। ये खिताब सबसे बड़ा है। भारतीय क्रिकेट के इतिहास में नया कोहिनूर जड़ा है। ये जश्न की रात।
କେଉଁ ହଉଛି ସିଏ?
ये नायाब खेल और वो सारी
जो नजारे हैं ना भाई, वो डिजर्व करता है, क्योंकि वो 2007 से खेल रहा है भारतीय टीम में। इतना लंबा सफर तय करने के बाद एज ए कैप्टन एक साल में।
ରୋହିତ ଶର୍ମା ପୁରା କେତେ କୋହ ଦେଖୁଛନ୍ତି ତା। ଆରେ କ'ଣ ଇଏ ଦିନେ।
ତ ବର୍ଷା ତ ବାହାରେ ବହୁତ ଜୋରସେ ହେଉଛି। କାମ ତ ଆମର ସରିଗଲାଣି। ମୁଁ ପରିବା ଫରିବା ଶୁଖାଶୁଖି କରିଦେଲି ଆଉ ଘର ଫର ଓଳାଓଳି କରିଦେଲି। ନାନୀ ତାଙ୍କର ମଜାମଜି କରିକି ମୁଁ ଭଜା ବନେଇଦେଲି, ନାନୀ ରୁଟି ବନେଇଦେଲେ। ତ କାମ ସବୁ ସରିଲା। ଏବେ ଚାଲନ୍ତୁ ଖାଇବା, ଛୁଆଙ୍କୁ ଖୁଆଇବା। ତାପରେ ଆମେ, ମୁଁ ଯେମିତି କହିଥିଲି କି ଫାଷ୍ଟରୁ 6 ମନ୍ଥ ଜର୍ଣ୍ଣି ମୋର କେମିତି ଥିଲା, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଖାଇବା ପିଇବା ସାରିଦେବା।
ତ ସାଙ୍ଗମାନେ, ସବୁ ଜିନିଷ ଗୋଟେ ପଟେ ଆଉ ଇଣ୍ଡିଆ ଜିତିବାର ଖୁସି ଗୋଟେ ପଟେ। ତ ମାନେ ଆଜି ମୁଁ ଏତେ ଖୁସି ଅଛି, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ବଟ୍ ବହୁତ ହି ମାନେ ସୁକୁନ ଫିଲ୍ ହେଲା, ମାନେ ବହୁତ ଶାନ୍ତି ଫିଲ୍ ହେଲା ଆଜି ଗୋଟେ ଦିନଟା। ମାନେ ଏତେ ରାତି ପର୍ଯ୍ୟନ୍ତ ୱେଟ୍ କରିକି ଆମେ ବସିଥିଲୁ। ଆଉ ସତରେ ରୋହିତ ଆଉ ବିରାଟ କୋହଲି, ଏ ଦୁଇ ଜଣଙ୍କ ମୁହଁକୁ ଦେଖିଦେଲେ କେଉଁଠି ନା କେଉଁଠି ନିଜର ନିଜର ଲାଗନ୍ତି ସେ ଦୁଇ ଜଣ। ମାନେ ପୁରା ପୁରା ହାର୍ଟ ଟଚିଂ ମୋମେଣ୍ଟ ଥିଲା ଆଜି। ତ ଏମିତି ଭଗବାନ କରନ୍ତୁ, ଆଗକୁ ଆଗକୁ ବହୁତ ଗୁଡ଼ିଏ ସକ୍ସେସ୍ ଇଣ୍ଡିଆନ୍ ଟିମ୍କୁ ମିଳୁ ଆଉ ସମସ୍ତେ ଏମିତି ଟିକେ, କାହିଁକିନା ସେଠି ଟିମ୍ ଜିତିଲା, ଏଠି ସାରା ମାନେ ଆମର ଇଣ୍ଡିଆ ସେଲିବ୍ରେଟ୍ କରୁଛି। ମାନେ ଏଇଟା ଗୋଟେ କେତେ ବଡ଼ ମୋମେଣ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜି ଆଉ ବେଶୀ ଗପାଗପି କରିପାରିବାନି, ଆଜି ଏଇଠି ଭିଡ଼ିଓ ଏଣ୍ଡ କରିଦେବା। କାଲି ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ରହିଲୁ ଆଜି ପାଇଁ ଏତିକି, କାଲି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଫଟାଫଟ ଲାଇକ୍ କରିଦିଅନ୍ତୁ। କାଲି ଦେଖା ହେବ, ବାଏ।
ହଁ, ସେ ସେଠି।